Hello guys, welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ବ୍ଲଗ୍ ଆରମ୍ଭ କରୁଛି ମୁଁ। ଟାଇମ୍ ହେଲାଣି କେତେଟା? ଟାଇମ୍ 3ଟା 15, ଆଫ୍ଟରନୁନ୍ ହେଇଗଲାଣି। ଆଜି ମୁଁ 3ଟା 15ରେ ବ୍ଲଗ୍ ଆରମ୍ଭ କରୁଛି, କାହିଁକି ନା ଆଜିର ବ୍ଲଗ୍ଟା ବହୁତ ହିଁ ଇଣ୍ଟରେଷ୍ଟିଂ ହେବାର ଅଛି। ଆଜି ମୋର ଗୋଟେ ସୁଟ୍ ଅଛି। ତ ମୁଁ ଆଜି ସୁଟ୍ କେମିତି କ'ଣ କରେ, କେମିତି କ'ଣ ମେକଅପ୍ ନିଏ, ବିଫୋର୍ ଆଫ୍ଟର କେମିତି ସୁଟ୍ କରେ, କେମିତି କ'ଣ ସୁଟ୍ ପାଇଁ କେମିତି ରେଡ଼ି ହୁଏ, ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବ୍ଲଗ୍ କରିବାର ମେନ୍ ରିଜନ୍ଟା ହେଉଛି, ମାନେ ମୁଁ ଆଜି ଗୋଟେ ବହୁତ ହି ସୁନ୍ଦର ଜାଗାକୁ ଯାଉଛି, ମାନେ ମୋ ଭିଡ଼ିଓ ସୁଟ୍ କରିବାକୁ। ତ ମୁଁ ଭାବିଲି ମାନେ ଭିଡ଼ିଓ ସୁଟ୍ କରିବା ସହିତ ଆପଣମାନଙ୍କୁ ବି ସେ ଜାଗା ବିଷୟରେ ସବୁ ଟିକେ ସେୟାର କରିଦେବି। ବହୁତ ହି ସୁନ୍ଦର ଜାଗାଟା, ମୁଁ ସେଥିରେ ଦୁଇଥର ଭିଜିଟ୍ କଲାଣି। ତ ମୁଁ ଭାବିଲି ଫାଇନାଲି ଆଜି ଆପଣଙ୍କୁ ସେ ଜାଗାଟା ଦେଖେଇଦେବି। ତ ସେଥିପାଇଁ ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଆମକୁ 4ଟାରେ ବାହାରିବାକୁ ପଡ଼ିବ। ଏବେ ତ ବହୁତ ଜୋରସେ ବାହାରେ ଖରା ହେଉଛି, ବହୁତ ଜୋରସେ ବାହାରେ ଖରା ହେଉଛି। ଏବେ ଖରା ଟାଇମ୍ରେ ଯାଇପାରିବାନି, 4ଟାରେ ଯିବା। ତ ଚାଲ ଫଟାଫଟ ଜଲ୍ଦି ରେଡ଼ି ହେଇଯିବା। ଆଉ ମୁଁ ଆଜି କେଉଁ ଗେଟଅପ୍ ନେଉଛି, କେଉଁ ଲୁକ୍ ନେଉଛି ଭିଡ଼ିଓ ସୁଟ୍ ପାଇଁ, ମୁଁ ମାନେ ରେଡ଼ି ହେଇସାରିଲା ପରେ ଆପଣଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ ରେଡ଼ି ହେଇଯିବା। ଟାଇମ୍ ଆମ ପାଖରେ ବହୁତ କମ୍ ଅଛି, 4ଟାରେ ଏଠୁ ବାହାରିବାକୁ ପଡ଼ିବ। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା। ଆଉ ହଁ ଗାଇଜ୍, ମାନେ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ I am a professional makeup artist. ମୁଁ ମେକଅପ୍ ଭିଡ଼ିଓ ସେୟାର କରିବା ସହିତ ମୋର ଲାଇଫ୍ର ବି ଅପଡ଼େଟ୍ ଦିଏ। ତ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିକି ଯିବେ। ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା। ତ ସାଙ୍ଗମାନେ, ଏଇଟା ହେଉଛି ମୋର ଷ୍ଟାଣ୍ଡ। ଏଠି ମୁଁ ଫୋନ୍ ରଖିକି ଯାହା ବି ଭିଡ଼ିଓ ସବୁ ସୁଟ୍ କରେ। ଏଠି ମୁଁ ସୁଟ୍ କରିବାର ମାନେ ହେଉଛି ଏଠି ବହୁତ ଭଲ ଲାଇଟିଂ ଆସେ, ନ୍ୟାଚୁରାଲ୍ ଲାଇଟ୍ ବହୁତ ଭଲ ଆସେ। ତ ମୁଁ ସେଥିପାଇଁ ଏଇଠି ହିଁ, ଏଇ ଡାଇନିଂ ହଲ୍ରେ ହିଁ ମୋ କ୍ୟାମେରା ସେଟ୍ କରିକି ମୁଁ ଏଇଠି ହିଁ ସୁଟ୍ କରେ। ମୋର ବ୍ୟାକଗ୍ରାଉଣ୍ଡଟା ଏମିତି ଥାଏ, ଏମିତି କିଛି ଥାଏ। ଏଠି ମୋର ମାନେ ମେକଅପ୍ ଜିନିଷ ରଖିଦେଇଥାଏ। ତାପରେ ଏଠି ମୁଁ ମୋର ଷ୍ଟାଣ୍ଡ ଲଗେଇ ସୁଟ୍ ଯାହା ବି କିଛି ସବୁ ସୁଟ୍ କରେ। ଚାଲନ୍ତୁ ଆରମ୍ଭ କରିଦେବା ଆମର କାମ। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋର ମେକଅପ୍ ଯାହା ବି ମୁଁ ମେକଅପ୍ ନେବି, ସବୁ ମେକଅପ୍ ଜିନିଷ ଏଠି ମୁଁ ରେଡ଼ି କରିକି ବାହାର କରି ରଖିଦେଇଛି। ଆଉ ଏଇଟା ହେଉଛି ମୋର ଆଜିର ମାନେ ଆଉଟଫିଟ୍। ଏଇଟା ଗୋଟେ ଅଛି ଆଉଟଫିଟ୍, ଏଇ ମେରୁନ୍ କଲର୍, ଆଉ ଗୋଟେ ଅଛି ମାନେ ହ୍ୱାଇଟ୍ କଲର୍ ଅଛି। ମୁଁ କେଉଁଟା ପିନ୍ଧିବି ସେଇଟା ଡିସାଇଡ଼୍ କରିନି ଯାଇକି। ଦେଖାଯାଉ, ମେକଅପ୍ ନେଇସାରିବା, ତାପରେ ଯେଉଁଟା ଭଲ ଲାଗିବ ସେଇଟା ପିନ୍ଧିବା। ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିବା ମେକଅପ୍। ଦେଖିପାରୁଛ ଗାଇସ୍, ମୁଁ ରେଡ଼ି ହେଇଯାଇଛି ଏବେ। ମୋ ଲୁକ୍ରୁ ଦେଖିଲେ, ଦେଖିକି କହିଲେ ମୁଁ କେଉଁ ଲୁକ୍ ନେଇଛି। ବହୁତ ଜଣ ଗେସ୍ କରିସାରିବେଣି ମୁଁ କେଉଁ ଲୁକ୍ ନେଉଛି। ଆଉ ଆଗକୁ କ'ଣ ଫେଷ୍ଟିଭାଲ୍ ଆସୁଛି ଆପଣ ତ ଜାଣିସାରିବେଣି। ଚାଲନ୍ତୁ, ବହୁତ ଟାଇମ୍ ବହୁତ ଓଭର ହେଇଗଲାଣି, ଜଲ୍ଦି ଜଲ୍ଦି ଲୋକେସନ୍କୁ ଯିବା, ସୁଟ୍ ଆରମ୍ଭ କରିବା, ନହେଲେ ମାନେ ଖରା ପଳେଇଲା ଆଉ ସୁଟ୍ ବି ଭଲ ହେବନି। ଚାଲନ୍ତୁ ଫଟାଫଟ ଯିବା। ମୋ ରାଧାରାଣୀ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଯେମିତି ହେଲେ ଜଣେଇବେ, ମୋ ରାଧାରାଣୀ ବେଶରେ କେମିତି ଦେଖାଯାଉଛି। ଦେଖ ଗାଇସ୍, ମାନେ ଆମେ ଆସି ଟାଇମ୍ ପୁରା ଓଭର ହେଇଯାଇଥିଲା, ପହଞ୍ଚିଲୁ, ଫିର୍ ବି ଆମେ ସୁଟ୍ଟା ବହୁତ ବଢ଼ିଆ ହେଇଛି। ଆଉ ମୋ କ୍ୟାମେରାମ୍ୟାନ୍କୁ ତମେ ଦେଖିବ। ଏ କ୍ୟାମେରାମ୍ୟାନ୍, ଆସ ଟିକେ ଦେଖା କର। ଇଏ ହେଉଛନ୍ତି ମୋର କ୍ୟାମେରାମ୍ୟାନ୍।
ବାଏ ବାଏ କରିଦିଅ।
ବହୁତ ବଢ଼ିଆ ଟେକ୍ ନେଲେ, ବହୁତ ଭଲ ସୁଟ୍ ହେଲା। ନା ଆକ୍ଚୁଆଲି ମୁଁ ମାନେ ମେକଅପ୍ ନେଇକି ଯେଉଁ ସୁଟ୍ କରେ, ମୁଁ କ୍ୟାମେରାମ୍ୟାନ୍ ହାୟର କରେ। ହେଲେ କ୍ୟାମେରାମ୍ୟାନ୍ ମାନେ ଜାଣିଥିବେ ତ, ମାନେ ପର୍ ସୁଟ୍ରେ କେତେ ସବୁ ନିଅନ୍ତି, ପ୍ରାଇସ୍ କେତେ ନିଅନ୍ତି। ତ ଯାହା ହଉ, ମାନେ ଗୋଲୁ ମୋ ଦୁଃଖଟା, ମୋ ହବି ମୋ ଦୁଃଖ ବୁଝିପାରିଲେ। ସେଥିପାଇଁ ସେ ମୋତେ ଗୋଟେ ଆଇଫୋନ୍ ଗିଫ୍ଟ କଲେ। ସେବେଠୁ ମୁଁ କ୍ୟାମେରାମ୍ୟାନ୍କୁ ଛୁଟି ଦେଇଦେଇଛି। ସିଏ ମୋର କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି, ସବୁ ସୁଟ୍ରେ ମୋତେ ହେଲ୍ପ କରୁଛନ୍ତି। ହେଲା, ମୋର ସୁଟ୍ଟା ବହୁତ ବଢ଼ିଆ ହେଲା। ଚାଲନ୍ତୁ ମୁଁ ଏହାର ଭ୍ୟୁ ଦେଖେଇବି ଆପଣମାନଙ୍କୁ। ଏ ମଠର ନାଁଟା ଟିକେ ଭୁଲି ଯାଇଛି, କ'ଣ କହିଲ ମଠଟା ନା? ଜୟଗୁରୁ ମଠ। ମଠ ଏଇଟା ବହୁତ ସୁନ୍ଦର ମଠ, ବହୁତ ବ୍ୟୁଟିଫୁଲ୍ ମଠ। ମାନେ ଭିଡ଼ିଓ ସୁଟ୍ କରିବାକୁ, ଫଟୋଗ୍ରାଫି ପାଇଁ ଆଉ ବୁଲିବା ପାଇଁ ବହୁତ ବଢ଼ିଆ ଜାଗା। ମାନେ ଏଠିକି ଆସିଲେ ପୁରା ଅଲଗା ପ୍ରକାର ଶାନ୍ତି ଲାଗୁଛି। ଆଉ ପରିବେଶ ତ ଏତେ ନିଟ୍ କ୍ଲିନ୍, ମାନେ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ମୁଁ ଦେଖେଇବି ତାର ଭ୍ୟୁ, ତା ପରିବେଶଟା କେମିତି କ'ଣ। ଦେଖିପାରୁଥିବେ, ସେଇଟା ତାର ହେଉଛି ଫ୍ରଣ୍ଟ। ହଁ, ଦେଖନ୍ତୁ ସାଙ୍ଗମାନେ, ସେଇଟା ତାର ଗୋଟେ ଗେଟ୍। ଆର ଫ୍ରଣ୍ଟ ଗେଟ୍ଟା ଏପଟେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ତାର ଗୋଟେ ଗେଟ୍, ଏଇପଟୁ ଆପଣ ଚାହିଁଲେ ଏଣ୍ଟ୍ରି କରିପାରିବେ। ଏଇଟା ପ୍ରାୟ ଟାଇମ୍ ବନ୍ଦ ରଖନ୍ତି। ଆମେ ଯେଉଁ ଗେଟ୍ରେ ଆସିଲୁ ସେଇଟା ସେପଟ ଗେଟ୍ଟା। ଏଇଠି ଏଇପଟେ ଏଣ୍ଟ୍ରି କରିବ। ଦେଖନ୍ତୁ। ଦେଖନ୍ତୁ।
ଆଉ କିଛି ମାନେ କାମ ଚାଲିଛି, କମ୍ପ୍ଲିଟ୍ ହେଇନି, କାମ ସବୁ ଚାଲିଛି। ଦେଖନ୍ତୁ ଆ ଚାରିପଟ ଭ୍ୟୁ, ଗଛ ଫଛ ସବୁ ଲାଗିଛି, କେତେ ସୁନ୍ଦର ସବୁ ଗଛ ଲଗେଇଛନ୍ତି। ହଁ। ଦେଖନ୍ତୁ। ଦେଖିଲେ, କିଛି ମାନେ ମହଲଠୁ କିଛି କମ୍ ନୁହେଁ। ଭିତରକୁ ଯିବା, ଭିତର ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ଆସ ଯିବା। ତଳ ହଲ୍, ଲାଇଟ୍ ପଳେଇଲାଣି, ଅନ୍ଧାର ହେଇଗଲାଣି। ଲାଇଟ୍ ଦେବା। ଦେଖନ୍ତୁ।
ବହୁତ ବଡ଼ ବଡ଼ କରୁଛନ୍ତି, ଦୂରରୁ ଗଲେ ବି ସବୁ ଆସିବ ଅଟୋମେଟିକ୍।
କେତେ ବଡ଼ ହଲ୍! ଏଠି ରବିବାରକୁ ରବିବାର ସତ୍ସଙ୍ଗ ହୁଏ। ବହୁତ ସାରା ଲୋକ ଏଠି ଏକଜୁଟ ହୁଅନ୍ତି ସତ୍ସଙ୍ଗରେ। ବହୁତ ବଡ଼ ଆକାରରେ ସତ୍ସଙ୍ଗ ହୁଏ। ଆମ ଉପର ବାଲକୁନିକି ପଳେଇ ଆସିଲେ।
ଦିଅ, ନମ କରିଦିଅ, ଦିଅ ଦିଅ, ନମ କରିଦିଅ। ଆସ, ଜଲ୍ଦି ଆସ। ଏ ତାକୁ ମନା କର। ଆସ। ଚଲ। ଝିଅଟା ଖାଲି ଦୁଷ୍ଟାମି ହେଉଛି, ପଶିଯାଉଛି ଠାକୁରଙ୍କ ଭିତରକୁ, ଆଉ ମନା କଲେ ଶୁଣୁନି ଆଉ।
ଏଇଟା ସାଙ୍ଗମାନେ ଫ୍ରଣ୍ଟ। ରାତି ହେଇଗଲାଣି, ଲାଇଟ୍ କମ୍ରୁ ତଥାପି ଗଲେ ଜଣା ପଡ଼ୁଛି। ଏଇଟା ଫ୍ରଣ୍ଟ। ଚାଲନ୍ତୁ ସାଙ୍ଗମାନେ, ଆସି ଘରେ ପହଞ୍ଚିଗଲି। ଫାଇନାଲି ସୁଟ୍ ବହୁତ ଭଲ ହେଲା। ବହୁତ ଟାୟାର୍ଡ଼, ମୁଣ୍ଡ ହିଁ ବିନ୍ଧିଲାଣି। ମାନେ ଦିନସାରା ମେକଅପ୍ ଫେକଅପ୍ ନେଇ ସୁଟ୍ କରିକି ମାନେ ମୁଣ୍ଡ ବିନ୍ଧିଲାଣି। ବାପରେ, କାନଟା ବି ବହୁତ କାଟିଲାଣି, କାରଣ ଏତେ ବଡ଼ ବଡ଼ କାନର ପିନ୍ଧିବା ମୋର ଅଭ୍ୟାସ ନାହିଁ। କେବଳ ଖାଲି ସୁଟ୍ ପାଇଁ ହିଁ ମୁଁ ପିନ୍ଧେ, ନହେଲେ ମୋର ପ୍ରାୟ ଟାଇମ୍ କାନ ହିଁ ଖାଲି ଥାଏ। କାନରେ ଯାହା ବି ପିନ୍ଧିଲେ ମୁଁ ଶୋଇପାରେନି, ମୋତେ କମ୍ଫର୍ଟେବୁଲ୍ ଲାଗେନି। ମୁଁ ସେଥିପାଇଁ ମୋ କାନଟାକୁ ହିଁ ପୁରା ଖାଲି ହିଁ ରଖିଥାଏ। କାନ ଫୁଲଟା କାଢ଼ି ଦେଉଛି ମୁଁ, ତାପରେ ଆପଣଙ୍କ ସହିତ କଥା ହେଉଛି। ଓ ରିଲାକ୍ସ, ଏଇଟା ବି କାଢ଼ି ଦେଉଛି। ରିଲାକ୍ସ ସାଙ୍ଗମାନେ। ଓହୋ, ବାଟରେ ଆସିଲା ବେଳକୁ ଟିକେ ଆଇସ୍କ୍ରିମ୍ ଖାଇକି ଆସିଲୁ, ଟିକେ ଭଲ ଲାଗିଲା। ଦେଖନ୍ତୁ ସାଙ୍ଗମାନେ, ମାନେ ଏତେ ସବୁ ଜିନିଷ ସବୁ କେମିତି ସବୁ ଖେଳିଆ ହେଇକି ପଡ଼ିଛି। ଏଇଟା ସବୁ ମୋତେ ପୁଣି ସଜାଡ଼ିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଏଠି ମେକଅପ୍ ଜିନିଷ ବି ସବୁ ଆରେଞ୍ଜ କରିବାକୁ ପଡ଼ିବ। ତାପରେ ଦେଖାଉଛି ଆପଣଙ୍କୁ। ଏଇଟା ଦେଖ, ଏଠି ବି ସବୁ ଅଳିଆ କରିଦେଇଛି। ଯେବେ ବି ସୁଟ୍ କଲା ମାନେ ତ ଅଳିଆ ହେବ। ଏଠି ସବୁ ହିଁ ଅଳିଆ କରିଦେଇଛି। ସବୁ ମୋତେ ପୁଣି ଆଉ ଥରେ ସଜାଡ଼ିବାକୁ ପଡ଼ିବ।
ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ପାଇଁ ମାନେ ଗୋଟେ ଗୋଟେ ଭିଡ଼ିଓ ପାଇଁ ଆମକୁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ଗୋଟେ ଗୋଟେ ସୁଟ୍ ପାଇଁ ଆଉ ଗୋଟେ ଗୋଟେ ବ୍ଲଗ୍ ବନେଇବା ପାଇଁ, ଗୋଟେ ଗୋଟେ ଭିଡ଼ିଓ ବନେଇବା ପାଇଁ କେତେ ସାରା ପରିଶ୍ରମ କରିବାକୁ ପଡ଼ୁଛି। ହେଲେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ମାନେ ଲାଇକ୍ କରୁନାହାନ୍ତି, ସେମିତି ପଳେଇ ଯାଉଛନ୍ତି। ତ ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିକି ଯାଆନ୍ତୁ ଆଉ ଗୋଟେ କମେଣ୍ଟ କରିକି ଯାଆନ୍ତୁ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗୁଛି। ଟିକେ ମୋଟିଭେଟ୍ କରନ୍ତୁ। ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ଯିବି। ତ ସପୋର୍ଟ କରିବେନି ତ କେମିତି କ'ଣ ହେବ? ତ ସେଥିପାଇଁ ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ସାଙ୍ଗମାନେ, ମୋ ଗୋଟେ ସପୋର୍ଟ କରନ୍ତୁ, ଗୋଟେ ଲାଇକ୍ ଦେଇକି ଯାଆନ୍ତୁ, ଗୋଟେ କମେଣ୍ଟ ଦେଇକି ଯାଆନ୍ତୁ ଆପଣଙ୍କ ଭଉଣୀଙ୍କୁ। ତ ତାହେଲେ ମୁଁ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି, ମୋର ମେକଅପ୍ ଜର୍ଣ୍ଣି ବି ଆପଣମାନଙ୍କୁ ସେୟାର କରିବି, ମୋର ସବୁକିଛି ସେୟାର କରିବି ଆପଣମାନଙ୍କ ସହିତ। ଚାଲନ୍ତୁ, ଗେଟ୍ ମାନେ ଚେଞ୍ଜ କରିଦେବା। ଏ ସବୁ ଗୁଡ଼ାକ ପୁରା ଅଳିଆ ହେଇକି ପଡ଼ିଛି, ଆକୁ ସଜଡ଼ା ସଜଡ଼ି କରିବି। ପୁଣି ଡିନର ପାଇଁ ପୁଣି ପ୍ରିପେୟାର କରିବି। ବହୁତ ସାରା କାମ ଅଛି, ଏଡ଼ିଟିଂ କରି ପକେଇବି, ବହୁତ ସାରା କାମ ଅଛି। ମାନେ ଗୋଟେ ମିନିଟ୍ ତ ହିଁ ଫ୍ରି ମିଳେନି। ମୁଁ ବାସ୍ ଖାଲି ଆପଣମାନଙ୍କ ପାଇଁ ମାନେ ଭିଡ଼ିଓ ବନେଇବା ପାଇଁ ମୁଁ ଯେତେ ବି କାମ ଥିଲେ ବି ତାକୁ ମାନେ କାମ ସାରିକି ମୋ ଟାଇମ୍ ବାହାର କରେ, ଏସବୁ ସୁଟ୍ କରେ, ଭିଡ଼ିଓ ପକାଏ। ମୋତେ ଭଲ ଲାଗେ, ଆପଣମାନଙ୍କୁ ବି ଦେଖିବାକୁ ଭଲ ଲାଗେ। ତ ସେଥିପାଇଁ ମୁଁ ଏସବୁ କାମ କରୁଛି। ତ ଆପଣମାନେ ଟିକେ ସପୋର୍ଟିଂ କରନ୍ତୁ, ମୁଁ ଟିକେ ମୋଟିଭେଟ୍ ହେବି, ଆଗକୁ ଆହୁରି ଭିଡ଼ିଓ ବନେଇବି, ବହୁତ ଭଲ ଭଲ ବ୍ଲଗ୍ ଆଣିବି, ଭଲ ଭଲ ମାନେ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ଆଶା କରୁଛି ସାଙ୍ଗମାନେ, ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ advance Janmashtami. Radhe Radhe. Happy Janmashtami all of you.